ପିଲେ, ଏଇ ଇ ସୁବିଧା କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବ କାଳାଂଶରେ ଯେଉଁ ପ୍ରବନ୍ଧଟି ଆଲୋଚନା କରୁଥିଲେ ସଭ୍ୟତା ଓ ବିଜ୍ଞାନ, ପ୍ରାବନ୍ଧିକ ସେଠି କହିଥିଲେ ଯେ ଜଡ଼ ବିଜ୍ଞାନ ସମ୍ପର୍କରେ ଆଲୋଚନା କରିଥିଲେ। ଜଡ଼ ବିଜ୍ଞାନକୁ କେମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଜଡ଼ ବିଜ୍ଞାନ ଗବେଷଣାରୁ ଆମେ କେମିତି ଉପକୃତ ହୋଇପାରୁଛେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ସେ ଜୀବ ବିଜ୍ଞାନ ସମ୍ପର୍କରେ କିଛି ମତ ପ୍ରଦାନ କରିଛନ୍ତି, ଆମେ ସେଗୁଡ଼ିକୁ ଆଲୋଚନା କରିବା। ପ୍ରାବନ୍ଧିକ କହିଲେ, ଜୀବବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖୁଛେ ଜୀବନ୍ତ ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଅଛି। ମାନେ ଜଡ଼ ସହିତ ଜୀବନ୍ତର ସମ୍ମିଶ୍ରଣ ଫଳରେ ଜୀବନ୍ତ ସତ୍ତା ସୃଷ୍ଟି ହୋଇଛି ବୋଲି ପ୍ରାବନ୍ଧିକଙ୍କର ମତ। ଅର୍ଥାତ୍ ବିଭିନ୍ନ ବସ୍ତୁ ସହିତ ଶକ୍ତିର ସମନ୍ୱୟ ହେଲେ ଗୋଟେ ନୂତନ ଜିନିଷ ସୃଷ୍ଟି ହୁଏ। ପୁନର୍ବାର ଯଦି ସେଗୁଡ଼ିକୁ ଆମେ ବିଚ୍ଛିନ୍ନ କରିବା, ଆମେ ଅଲଗା ଅଲଗା ଉପାଦାନ ପାଇବା। ଗୋଟେ ଉଦାହରଣ ମାଧ୍ୟମରେ ପ୍ରାବନ୍ଧିକ ଏକଥା ସ୍ପଷ୍ଟ କରିଛନ୍ତି। ପ୍ରାବନ୍ଧିକ ଉଦାହରଣ ଦେଇଛନ୍ତି, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ଉତ୍ତାପ ବାହାରେ। ଆମ୍ଭେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ପ୍ରୟୋଗ ପ୍ରୟୋଜନ। ଅର୍ଥାତ୍ ସେ କହୁଛନ୍ତି, ଗେଙ୍ଗୁଟି ପଥରରେ ଯଦି ଆମେ ପାଣି ଢାଳିବା, ସେଥିରୁ ଅଙ୍ଗାରକାମ୍ଳ ବାଷ୍ପ, ଚୂନ ଏବଂ ଉତ୍ତାପ ତିନୋଟି ଜିନିଷ ବାହାରିବ। ପୁନର୍ବାର ଯଦି ଗେଙ୍ଗୁଟି ପଥର ତିଆରି କରିବା ପାଇଁ ଆମେ ଚାହିଁବା, ତେବେ ଚୂନ ଏବଂ ଅଙ୍ଗାରକାମ୍ଳକୁ ମିଶାଇ ସେଥିରେ ଯଦି ଶକ୍ତି ପ୍ରୟୋଗ କରିବା, ଅର୍ଥାତ୍ ଉତ୍ତାପ ପ୍ରୟୋଗ କରିବା, ତାହା ଗେଙ୍ଗୁଟି ପଥରରେ ପ୍ରୟୋଜନ ହେବ, ପରିଣତ ହେବ। ଏ ଉଦାହରଣରୁ କ'ଣ ବୁଝିଲେ? ଶକ୍ତିର ସଂଯୋଗ ବା ବିଯୋଗରେ ବିଭିନ୍ନ ବିଭିନ୍ନ ପଦାର୍ଥ ସୃଷ୍ଟି ହେଉଛି, ଏଇ କଥା ଆମେ ଜାଣିପାରିଲେ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥର ସମ୍ଭବ ହୋଇଥାଏ। ସମ୍ଭବତଃ ସେହି ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି ଏବଂ ପ୍ରଚ୍ଛନ୍ନ ଶକ୍ତି ଭଳି ଶକ୍ତିର ଏକ ଅବସ୍ଥା। ଜୀବନ ମଧ୍ୟ ଶକ୍ତିର ଏକ ଅବସ୍ଥା। ଆମେ ଯେଉଁ ସବୁ ଜୀବନ ଧାରଣ କରିଛେ, ସେ ଜୀବନ ମଧ୍ୟ ଶକ୍ତିର ଏକ ଅବସ୍ଥା ବୋଲି ପ୍ରାବନ୍ଧିକଙ୍କର ମତ। ତେବେ ଜଡ଼ ବିଜ୍ଞାନ ଏବଂ ଜୀବନ୍ତ ବିଜ୍ଞାନ ବା ଜୀବ ବିଜ୍ଞାନ ସମ୍ପର୍କରେ ଆଲୋଚନା କରିସାରିବା ପରେ ପ୍ରାବନ୍ଧିକ ଅନ୍ୟ ଏକ ପ୍ରସଙ୍ଗକୁ ଗତି କଲେ। ପ୍ରସଙ୍ଗଟି ହେଉଛି ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନଙ୍କ ମତ। କେତେକ ଲୋକ ଅଛନ୍ତି ଯେଉଁମାନେ ଆଧୁନିକ ସଭ୍ୟତାକୁ ସମାଲୋଚନା କରିଥାନ୍ତି, ତାର ବିରୁଦ୍ଧରେ ବିଭିନ୍ନ ପ୍ରକାର ମତ ପୋଷଣ କରିଥାନ୍ତି ଯେ ଆଧୁନିକ ସଭ୍ୟତା ଆମମାନଙ୍କ ମନରୁ ଈଶ୍ୱର ବିଶ୍ୱାସ କମେଇ ଦେଇଛି, ଆମକୁ ବିପଥଗାମୀ କରିଛି, ସଂଯମର ଅଭାବ ପରିଲକ୍ଷିତ ହେଉଛି, ମାନବ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ କମିଯାଉଛି, ହିଂସା ଦ୍ୱେଷ ବଢ଼ି ଚାଲିଛି, ଏଇସବୁ ସେମାନେ କହିଥାନ୍ତି। ଏବଂ ଆଉ ଗୋଟେ ମତ ପୋଷଣ କରିଥାନ୍ତି ସେମାନେ ଯେ ବୈଜ୍ଞାନିକମାନେ ଧ୍ୱଂସାତ୍ମକ ଗ୍ୟାସ୍ ଇତ୍ୟାଦି ଉଦ୍ଭାବନ କରି ମାନବକୁ ଧ୍ୱଂସପଥର ପଥିକ କରୁଛନ୍ତି। ବେଳେବେଳେ ଏପରି ଘଟୁଥିଲେ ମଧ୍ୟ ମାନବର ଜ୍ଞାନର ଅଳ୍ପତା ଏହାର କାରଣ। ପ୍ରାବନ୍ଧିକ ଏଇ ଯେଉଁ ମତ ପ୍ରଦାନ କଲେ ଯେ ଯେଉଁମାନେ ବିପକ୍ଷବାଦୀ, ଯେଉଁମାନେ ଆଧୁନିକ ବିଜ୍ଞାନର ବିପକ୍ଷବାଦୀ, ସେମାନେ କହିଥାନ୍ତି ଯେ ବୈଜ୍ଞାନିକମାନେ ଯେଉଁ ସବୁ କିଛି ବିଷାକ୍ତ ଜିନିଷ ଉଦ୍ଭାବନ କରୁଛନ୍ତି, ତା ଦ୍ୱାରା ସଭ୍ୟତା ବିପଦାପନ୍ନ ହେଉଛି। ଅବଶ୍ୟ ଏହା ସମୟ ସମୟ ସତ୍ୟ, ମାତ୍ର ସେଇଟା ମନୁଷ୍ୟର ଅଜ୍ଞାନତାର ପରିଣାମ, ତାହା ବିଜ୍ଞାନର ଦୋଷ ନୁହେଁ। ମନୁଷ୍ୟ ଯେଉଁ ପରମାଣୁ ବୋମା ଉଦ୍ଭାବନ କଲା ବା ଯେଉଁ ବିଜ୍ଞାନ ବଳରେ ସେ ଯେଉଁ ପରମାଣୁ ବୋମାର ଅଧିକାରୀ ହେଲା, ବିଜ୍ଞାନ କେବେ ହେଲା ମୁଁ କହିନି ଯେ ପରମାଣୁ ବୋମାକୁ ଆମେ ଜନବସତି ଉପରେ ପକାଇବା ପାଇଁ, କିନ୍ତୁ ଆମେ ଆମର ଅହଙ୍କାର ବା ଆମର ଔଦ୍ଧତ୍ୟକୁ ମାନେ ପ୍ରମାଣିତ କରିବା ପାଇଁ ଆମେ ତାକୁ ଭୁଲ ଭାବରେ ପ୍ରୟୋଗ କରିଛେ, କିନ୍ତୁ ଦୋଷ ଦେଉଛେ କାହାର ନା ବିଜ୍ଞାନର। ପ୍ରାବନ୍ଧିକ ଏଥିରେ ଏକମତ ନୁହନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି ମାନବର ଜ୍ଞାନର ଅଳ୍ପତା ଏହାର କାରଣ। ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ଜାଣିଲେ ଏପରି ହେବ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେତେବେଳେ ସମସ୍ତେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିପାରିବେ, ସେତେବେଳେ ଏଭଳି ଧ୍ୱଂସାତ୍ମକ କ୍ରିୟା ସାଧିତ ହେବ ନାହିଁ। ସେଥିପାଇଁ ଜାତିସଂଘ ମାଧ୍ୟମରେ ବିଶ୍ୱଶାନ୍ତି ପ୍ରତିଷ୍ଠାର ଚେଷ୍ଟା ଚାଲିଛି। ଅବଶ୍ୟ ସମସ୍ତେ ଏହାର ନୀତି ନିୟମକୁ ସଠିକ୍ ଭାବରେ ପାଳନ କରୁନାହାନ୍ତି, କିନ୍ତୁ ଆଶା ଅଛି ଭବିଷ୍ୟତରେ ସମସ୍ତେ ଏ ଆଦର୍ଶ ବୁଝିପାରିବେ ଏବଂ ଶାନ୍ତି ପଥରେ ଅଗ୍ରସର ହେବେ, ବିଜ୍ଞାନକୁ ସେଇ ଶାନ୍ତି ସ୍ଥାପନ ନିମିତ୍ତ ନିୟୋଜିତ କରିବେ।
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକ କହୁଛନ୍ତି, ଯଦିଓ ବୈଜ୍ଞାନିକମାନେ ଏହି ଧ୍ୱଂସାତ୍ମକ ପଦାର୍ଥ ସବୁ ଆବିଷ୍କାର ବା ଉଦ୍ଭାବନ କରିଛନ୍ତି, ଆମେ କେବଳ ତାର ନାସ୍ତିବାଚକ ଦିଗଟି ଆଲୋଚନା କଲେ, ତାର ଯେଉଁ ଅସ୍ତିବାଚକ ଦିଗ ବା ତାର ଯେଉଁ ସୁଗୁଣ ସେ କଥା ବିଷୟରେ ଆମେ ଆଲୋକପାତ କଲେ ନାହିଁ। ଯେଉଁମାନେ ବିପକ୍ଷବାଦୀ ରହିଛନ୍ତି ସେଇ ଜିନିଷ ଗୁଡ଼ିକର ମଧ୍ୟ ଉପକାରିତା ଅଛି। କେମିତି? ଡିନାମାଇଟ୍ ଦ୍ୱାରା ପାହାଡ଼ ଫଟାଯାଇ ଗମନାଗମନର ସୁବିଧା ହୋଇପାରୁଛି, ବିଭିନ୍ନ ପଦାର୍ଥ ବଳରେ ବିଭିନ୍ନ ରୋଗ ଜୀବାଣୁ ନଷ୍ଟ କରାଯାଇପାରୁଛି। ଡିନାମାଇଟ୍ ଏକ ବିସ୍ଫୋରକ ଜିନିଷ, ପାହାଡ଼ ଫଟେଇକିରି ରାସ୍ତା ଗମନାଗମନ ପରିବହନର ସୁବିଧା ହେଉଛି। ସେଇଭଳି ନାନା ପ୍ରକାର ବିଷାକ୍ତ ଜିନିଷ ବା ବିଷାକ୍ତ ଦ୍ରବ୍ୟ ଦ୍ୱାରା ବିଭିନ୍ନ ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା କରାଯାଇପାରୁଛି। ଆମେ ସେ କଥା ପ୍ରତି ଧ୍ୟାନ ଦେଉନେ ଯେଉଁମାନେ ବିପକ୍ଷବାଦୀ। ସେଇଭଳି ସେମାନଙ୍କର ଆଉ ବା ବିପକ୍ଷବାଦୀମାନଙ୍କର ଆଉ ଏକ ଅଭିଯୋଗ ଯେ ଇଏ ଈଶ୍ୱର ବିଶ୍ୱାସ କମେଇ ଦେଉଛି। ପୂର୍ବ କାଳରେ ଆମେ ସବୁ ଈଶ୍ୱର ବିଶ୍ୱାସୀ ଥିଲୁ, କିନ୍ତୁ ବିଜ୍ଞାନ ବଳରେ ଯେତେବେଳେ ଆମେ ଅଭୂତପୂର୍ବ ଉନ୍ନତି ସାଧନ କଲୁ, ଆମମାନଙ୍କର ଈଶ୍ୱରଙ୍କ ଉପରୁ ବିଶ୍ୱାସ ତୁଟିଗଲା। ମାତ୍ର ଏ କଥାରେ ମଧ୍ୟ ପ୍ରାବନ୍ଧିକ ଏକମତ ନୁହନ୍ତି। ପ୍ରାବନ୍ଧିକ କହୁଛନ୍ତି, ପ୍ରାଚୀନପନ୍ଥୀମାନେ ବିନା ବିଚାରରେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ମାତ୍ର ବିଜ୍ଞାନ ପରୀକ୍ଷା ନିରୀକ୍ଷା କରି ବିଶ୍ୱାସ କରେ। ସୃଷ୍ଟିର ରହସ୍ୟ ଭେଦ କରିବା ହିଁ ଧର୍ମ। ଯଦି ସୃଷ୍ଟିର ରହସ୍ୟ ଭେଦ କରିବା ଧର୍ମ, ତେବେ ବିଜ୍ଞାନ ବର୍ତ୍ତମାନ ସେହି କାର୍ଯ୍ୟ କରୁଅଛି। ଅତଏବ ପ୍ରାଚୀନ ଦୃଷ୍ଟିରୁ ଧର୍ମର ସଂଜ୍ଞା ହେଉଛି ସୃଷ୍ଟିର ରହସ୍ୟ ଭେଦ କରିବା, ବର୍ତ୍ତମାନ ବିଜ୍ଞାନର ଲକ୍ଷ୍ୟ ମଧ୍ୟ ତାହା। ଅତଏବ ବିଜ୍ଞାନ ଧର୍ମର ବିରୋଧୀ ନୁହେଁ, ବରଂ ବିଜ୍ଞାନ ସୃଷ୍ଟି ରହସ୍ୟ ଭେଦ କରିବା କାର୍ଯ୍ୟରେ ନିୟୋଜିତ, ଅର୍ଥାତ୍ ସେ ସେଇ ଧର୍ମର ଅନ୍ୱେଷଣ ହିଁ କରୁଛି। ଅନେକ ପ୍ରାଚୀନ ପରମ୍ପରା ଲୁପ୍ତ ହୋଇଥିଲେ ମଧ୍ୟ ଆମ୍ଭେମାନେ ଦୁଃଖିତ ନୋହୁଁ। ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ଅନେକ ପ୍ରାଚୀନ ପ୍ରଥା ପରମ୍ପରା ଆଜି ତ ଦେଖିବାକୁ ମିଳୁନାହିଁ, ସେଥିପାଇଁ ଆମେ ଦୁଃଖିତ ହେଉନି। ତେଣୁ ଯଦି ଆମର କିଛି ସମୟର ଅଗ୍ରଗତି ସହିତ କିଛି ପ୍ରାଚୀନ ଜିନିଷର ବିଲୁପ୍ତି ମଧ୍ୟ ଘଟିବ, ନୂତନ ଜିନିଷ ଆସିବ। ତେଣୁ ଅନେକ ପ୍ରାଚୀନ ଜିନିଷ ପାଇଁ ଯଦି ଆମେ ବ୍ୟସ୍ତ ହେଉନାହିଁ, ତେବେ ଏଠି ଯଦି ଆମର ଧାରଣାର ପରିବର୍ତ୍ତନ ହେଉଛି, ଆମ ସଭ୍ୟତାର ପରିବର୍ତ୍ତନ ହେଉଛି, ଆମେ ଏତେ ବ୍ୟସ୍ତତା ପ୍ରକାଶ କରିବାର କାରଣ କ'ଣ ବୋଲି ଲେଖକଙ୍କର ପ୍ରଶ୍ନ। ପୁନର୍ବାର ଲେଖକ ସର୍ବଶେଷରେ ସେଇ ବିପକ୍ଷବାଦୀମାନଙ୍କୁ କହୁଛନ୍ତି ଯେ ଆମେ ବର୍ତ୍ତମାନ ସଭ୍ୟତାର ଶୀର୍ଷ ଦେଶରେ ପହଞ୍ଚି ନାହୁଁ, ପଥ ମଧ୍ୟରେ ଗତି କରି ଚାଲୁଛୁ। ତେଣୁ ଯେତେବେଳେ ଆମେ ଅର୍ଦ୍ଧପଥରେ ଅଛୁ ବା କିଛି ପଥ ଅତିକ୍ରାନ୍ତ କରିଛୁ, ସେତେବେଳେ ଆମକୁ ନୈରାଶ୍ୟ ଜର୍ଜରିତ ବାଣୀ ବା ଆମକୁ ନାନା ପ୍ରକାର ନିରାଶା ବାଣୀ ପ୍ରୟୋଗ କରି ଆମକୁ ଆମର ଗତିରେ ବାଧା ସୃଷ୍ଟି ନ କରି ବରଂ ଶେଷ ଫଳ କ'ଣ ହେବ ତା ପାଇଁ ଆମେ ଅପେକ୍ଷା କରିବା ଉଚିତ। ତେବେ ପିଲେ, ବର୍ତ୍ତମାନ ଆମେ ଯାହା ଯାହା ପଢ଼ିଲେ ସେଥିରେ କ'ଣ କଠିନ ଶବ୍ଦ ଆଉ ବ୍ୟାକରଣଗତ ପ୍ରଶ୍ନ ଅଛି, ଆମେ ତାର ସମାଧାନ କରିବା। ପ୍ରବହମାନ। ପ୍ରବହମାନ ଶବ୍ଦର ଅର୍ଥ ବହି ଯାଉଥିବା ବା ପ୍ରବାହିତ ହେଉଥିବା। ପ୍ରବାହିତ ହେଉଥିବା। ଦ୍ୱେଷ, ହିଂସାଯୁକ୍ତ ଆଚରଣ। ସେହିପରି ସନ୍ଧି ବିଚ୍ଛେଦ ଆମେ କରିବା। ଉଲ୍ଲିଖିତ, ଉତ୍ ଯୁକ୍ତ ଲିଖିତ। କିଛି ବିପରୀତ ଶବ୍ଦ ବାହାର କରିବା ଆମେ। ବିପରୀତ ଶବ୍ଦ ଯେମିତି ପୂର୍ବବର୍ତ୍ତୀ, ପରବର୍ତ୍ତୀ, ସଂଯୋଗ, ବିୟୋଗ। ପ୍ରକୃତି ପ୍ରତ୍ୟୟ ଶବ୍ଦଟି କେମିତି ଗଠିତ ହୋଇଛି ସେଥିରୁ ଆମେ ଜାଣିପାରିବା। ପ୍ରକୃତି ପ୍ରତ୍ୟୟ ବୈଜ୍ଞାନିକ ବିଜ୍ଞାନ ଯୁକ୍ତ ଇକ। ସେହିପରି କର୍ତ୍ତବ୍ୟ କୃ ଯୁକ୍ତ ତବ୍ୟ। ତେବେ ପିଲେ, ବର୍ତ୍ତମାନ ପ୍ରାବନ୍ଧିକଙ୍କର ଜୀବବିଜ୍ଞାନ ସମ୍ପର୍କରେ ତାଙ୍କର ମତବାଦ ଏବଂ ବିପକ୍ଷବାଦୀମାନଙ୍କର ଯେଉଁ ସବୁ ଯୁକ୍ତି ଏବଂ ପ୍ରାବନ୍ଧିକ କିପରି ସେ ଯୁକ୍ତିକୁ ଖଣ୍ଡନ କରିଛନ୍ତି, ଆମେ ସେ ସମ୍ପର୍କରେ ଜାଣିଲେ। ଆଉ କଠିନ ଶବ୍ଦ, ବିପରୀତ ଶବ୍ଦ ଆଉ ପ୍ରକୃତି ପ୍ରତ୍ୟୟ ବା ଶବ୍ଦର ଗଠନ କେମିତି ହେଲା, ସେସବୁ ଜାଣିଲେ। ପରବର୍ତ୍ତୀ କାଳାଂଶରେ ପ୍ରାବନ୍ଧିକ ସେ ସଭ୍ୟତାର ଅଗ୍ରଗତିରେ ବିଜ୍ଞାନର ଆଉ କ'ଣ ସବୁ ଅବଦାନ, ସେ ସମ୍ପର୍କରେ ସେ ଆଲୋଚନା କରିବେ। ଆମେ ତାହା ପାଠ କରି ବୁଝିବା। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।